ସାଧାରଣ ନୁହେଁ ସିଏମ୍ଓରୁ ଫାଇଲ ହଜିବା। ଏହା ପଛରେ ରହିଛି ଯୋଜନାବଦ୍ଧ ଷଡ଼ଯନ୍ତ୍ର। ସତକୁ ଚାପି ଦେବା ପାଇଁ ଜାଣିଶୁଣି ଫାଇଲ ଲୁଚାଇ ରଖିଛି ବିଜେଡି। ସିଏମ୍ଓ ଏବଂ ଲୋକସେବା ଭବନରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିବା ଘଟଣାରେ ତନାଘନା ଏବେ ଜୋର ଧରିଛି। ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯିବା ପରେ ସତ ସାମ୍ନାକୁ ଆଣିବାକୁ ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ। ଏହାରି ଭିତରେ ଏହି ଘଟଣାରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ହଜିଯିବା ଏକ ସାଧାରଣ ଅବହେଳା ନୁହେଁ, ବରଂ ଏହା ଏକ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଏକ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ତଦନ୍ତ ସହ ଜଡ଼ିତ ଜଷ୍ଟିସ ମହାପାତ୍ର ଓ ଜଷ୍ଟିସ ନାଇଡୁ କମିଶନଙ୍କ ରିପୋର୍ଟ ଗାୟବ ହୋଇଯାଇଛି। ସତ୍ୟକୁ ଚାପି ଦେବା ପାଇଁ ଏକ ଷଡ଼ଯନ୍ତ୍ର ସ୍ୱରୂପ ପୂର୍ବ ବିଜେଡି ନେତୃତ୍ୱାଧୀନ ସରକାରଙ୍କ ଶାସନ ସମୟରେ ଜାଣିଶୁଣି ଫାଇଲଗୁଡ଼ିକ ହଟାଯାଇଥିଲା। ତେଣୁ ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବାକୁ ରାଜ୍ୟ ସରକାର ବର୍ତ୍ତମାନ ଏହି ଘଟଣାର ତଦନ୍ତ ଦାୟିତ୍ୱ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇ କହିଛନ୍ତି ଯେ ତାଙ୍କ ସରକାର ସତ୍ୟର ପର୍ଦ୍ଦାଫାଶ କରିବ ଏବଂ ଦାୟୀ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କେବଳ ସେତିକି ନୁହେଁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ସମ୍ପର୍କରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ଆଧ୍ୟାତ୍ମିକ ନେତାଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇବାରେ ବିଫଳ ହୋଇଥିଲେ ଏବଂ ଦୋଷୀଙ୍କ ବିରୋଧରେ କୌଣସି ଦଣ୍ଡ ସୁନିଶ୍ଚିତ କରିନଥିଲେ। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଘଟଣାର ସତ୍ୟ ଜନସାଧାରଣଙ୍କ ସାମ୍ନାକୁ ଆଣିବ ଏବଂ ଅପରାଧ ପଛରେ ଥିବା ଲୋକଙ୍କ ପରିଚୟ ପ୍ରକାଶ ପାଇବ। ତେବେ ବିଭାଜନ ସୃଷ୍ଟି କରିବା କିମ୍ବା ସନାତନ ଧର୍ମକୁ ଅସମ୍ମାନ କରିବା ପାଇଁ ପ୍ରୟାସ ବିରୋଧରେ ଚେତାବନୀ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତାଙ୍କ ସରକାର ଏକତା ଏବଂ ସଦ୍ଭାବନା ବିଶ୍ୱାସ କରେ, କିନ୍ତୁ ଧାର୍ମିକ ଭାବନାକୁ ଆଘାତ ଦେବା ପାଇଁ ଲକ୍ଷ୍ୟ ରଖାଯାଇଥିବା କାର୍ଯ୍ୟକୁ ଆଦୌ ସହ୍ୟ କରାଯିବ ନାହିଁ। ସ୍ୱାମୀଜୀଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସ୍ମୃତି, ଆଦର୍ଶ ଏବଂ ସ୍ୱପ୍ନକୁ ସମ୍ମାନ ଦେବା ପାଇଁ ବିଜେପି ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ତେଣୁ ଯେ ପର୍ଯ୍ୟନ୍ତ ସତ୍ୟ ପ୍ରକାଶିତ ନ ହୋଇଛି ଏବଂ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ତଦନ୍ତ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।